ଜନ୍ମ ନେଇଥାନ୍ତି।
ଭାଇନା, କଣ ଭାବୁଛ କି?
ଏ ନାଇଁ, ମୁଁ ତୋ ସ୍ତ୍ରୀ କଥା ଭାବୁଥିଲି।
କଣ, ମୋ ସ୍ତ୍ରୀ?
ନାଇଁ, ମୋ ସ୍ତ୍ରୀ କଥା ଭାବୁଥିଲି। କଥା କଣ କି, ତୁ ତ ଜାଣିଛୁ ମୋ ସ୍ତ୍ରୀ ମରିଗଲା ପରେ ମୁଁ କି ଅବସ୍ଥାରେ ଅଛି। ବର୍ତ୍ତମାନ ଗୋଟେ ଶୁଖିଲା କାଠ ସାଙ୍ଗରେ ସମାନ। ଇଏ ଗଛ ଆଉ ମୋ ଭିତରେ କିଛି ପ୍ରଭେଦ ନାହିଁ, ତଥାପି ମୁଁ ବଞ୍ଚିକି ରହିଛି।
ଇଏ ଭାଇନା, ତମେ କାହିଁ ମନ ଦୁଃଖ କରୁଛ? ତମେ ବା ଏ ଶାଳ କାଠ ଭଳିଆ ପୁରା ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ କଣ, ପୁରା ଗଜା ଟୋକା। ତମେ ଯଦି ଏବେ କଲେଜ ଆଗରେ ଠିଆ ହବ, ହଜାର ଝିଅ ଆସି ଲାଇନ ଦେବେ। ଲାଇନ ଲାଗିବେ କଣ, ଚଢିଯିବେ।
ଏ ସତରେ?
ହଁ।
ନାଇଁ, ସତରେ?
ହଁ।
ଏବେ ମୁଁ ଟୋକା ଭଳିଆ ଦେଖାଯାଉଛି?
ପୁରା ଗଜା ଟୋକା।
ମୋର 100 କଲେଜ ଟୋକି ଦରକାର ନାହିଁ, ମତେ ଖାଲି ତୋ ସ୍ତ୍ରୀ ଦରକାର।
ଭାଇନା, ପୁଣି କଣ ଭାବିଲେ କି?
ନାଇଁ, କଥା କଣ କି, ମୋ ସ୍ତ୍ରୀ କଥାଟା ବାରମ୍ବାର ମତେ ଆଘାତ କରୁଛି ତ ତାରି କଥାଟା ଟିକେ ଉପରୁ ମୁଁ ଆଉଛି ଆଉ।
ଭାଇନା, ଜମା ମନ ଦୁଃଖ କରନି, ସଫଳତା ତମକୁ ନିଶ୍ଚୟ ମିଳିବ। ତାପରେ ସଫଳତା ମିଳି ଚାଲିବ। ମୁଁ ଖାଲି ନଈରୁ ଆସେ।
ଯା ହଉ, ସ୍ୱାମୀଟିଏ ଦେଖିଲି, ମାନେ ତା ନିଜ ସ୍ତ୍ରୀ କି ନେଇକି ମତେ ପୁଣି ସଫଳ ହବ, କି ଭାଗ୍ୟ! ଯା ହଉ, ଭଗବାନ କରନ୍ତୁ ତୋ ତୁଣ୍ଡ ସୁତୁଣ୍ଡ ହଉରେ।